ଶେଷ ପର୍ଯ୍ୟାୟରେ ମା ବିରଜାଙ୍କ ରଥଯାତ୍ରାର ରଥ ପ୍ରସ୍ତୁତି କାର୍ଯ୍ୟ। ମା ବିରଜାଙ୍କ ରଥଯାତ୍ରା ସାରା ଭାରତ ବର୍ଷରେ ନିଆରା ହୋଇଥିଲା ବେଳେ ଏକମାତ୍ର ଦେବୀ ପୀଠରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶକ୍ତି ବଲ୍ଲଭ ତନ୍ତ୍ରରେ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଦୁର୍ଗା ଉତ୍ସବ ସମୟରେ ନବଦିନାତ୍ମକ ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥାଏ। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ସାରା ବିଶ୍ୱରେ ଅନନ୍ୟ ଓ ନିଆରା। ଦେବୀ ପୀଠରେ ରଥଯାତ୍ରା ସାରା ବିଶ୍ୱରେ କେବଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଅନୁଷ୍ଠିତ ହୋଇଥାଏ। ଦୁଇ ଭୁଜା ମହିଷାମର୍ଦ୍ଦିନୀ ମା ବିରଜାଙ୍କର ଶାରଦୀୟ ଦୁର୍ଗା ଉତ୍ସବ ସମୟରେ 9 ଦିନ ରଥାରୂଢ଼ ହୋଇ ମନ୍ଦିର ପରିକ୍ରମା କରିବା ପରେ ଲାଖବିନ୍ଧା ପଡ଼ିଆ ଅଭିମୁଖେ ମା ଦିଗ୍ବିଜୟୀ ଯାତ୍ରାରେ ମହିଷାସୁରକୁ ଲାଖ ବିନ୍ଧିବା ପାଇଁ ଯାଇଥାନ୍ତି। ବୌଦ୍ଧ ଯୁଗରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଥିଲା ବେଳେ ମା ବିରଜାଙ୍କ ଅନନ୍ୟ ରଥଯାତ୍ରା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ମା ବିରଜାଙ୍କ ରଥର ନାମ ସିଂହଧ୍ୱଜ, ବିଜୟା ରଥ ବା ମାୟା ରଥ ଭାବେ ନାମିତ ଥିବାବେଳେ ରଥର ସାରଥୀ ସ୍ୱୟଂ ବ୍ରହ୍ମା। ରଥର ଚକ 12 ଗୋଟି ହୋଇଥିଲା ବେଳେ ଦ୍ୱାଦଶ ସୂର୍ଯ୍ୟଙ୍କ ପ୍ରତୀକ ହୋଇଥାନ୍ତି ଏହି ଚକ। ରଥର ଲମ୍ବ 14 ହାତ 4 ଆଙ୍ଗୁଳି ଓ ଓସାର 11 ହାତ 9 ଆଙ୍ଗୁଳି। ରଥର ଉଚ୍ଚତା 36 ହାତ ହୋଇଥିଲା ବେଳେ 6 ଆଙ୍ଗୁଳି ହୋଇଥିଲା ବେଳେ କାଠ ସଂଖ୍ୟା 898। ତେବେ ଆସନ୍ତା 26 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ମୁଖ୍ୟ ମହାରଣା ନିମଇ ଓଝା। ଦୁର୍ଗା ଉତ୍ସବ ସମୟରେ ମା ବିରଜାଙ୍କ ରଥଯାତ୍ରା ସାରା ବିଶ୍ୱରେ ଅନନ୍ୟ ଓ ନିଆରା ହୋଇଥିଲା ବେଳେ ମାଙ୍କ ନବଦିନାତ୍ମକ ପୂଜା ସମୟରେ ମା ବିରଜାଙ୍କ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥାଏ। ତେବେ ଆସନ୍ତା 26 ତାରିଖ ପ୍ରତିପଦାଠାରୁ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଚଳିତ ଥର 9 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମନ୍ଦିର ସଭାପତି। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ବ୍ୟବସ୍ଥା କରାଯାଇଥିଲା ବେଳେ ପ୍ରତ୍ୟେକ ଦିନ ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ ଗୋପୀନାଥ କୁଅଁର। ସାରା ବିଶ୍ୱରେ ଦେବୀ ପୀଠରେ ମା ବିରଜାଙ୍କ ରଥଯାତ୍ରା ଅନନ୍ୟ ହୋଇଥିଲା ବେଳେ ମା ବିରଜାଙ୍କ ରଥଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥାଏ।
ଦେଖନ୍ତୁ, ଇଏ ଏକ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଯେ ଦୁର୍ଗା ପୂଜା ସମୟରେ ଭାରତବର୍ଷରେ କୌଣସି ପୀଠରେ ରଥଯାତ୍ରା ପରମ୍ପରା ନଥିଲା ବେଳେ ଏ ବିରଜା ପୀଠରେ ଯାଜପୁରରେ ସ୍ମରଣାତୀତ କାଳରୁ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥଯାତ୍ରା ପରମ୍ପରା ପ୍ରଚଳିତ ହୋଇଆସୁଛି। ବିଶେଷତ୍ୱ ହେଉଛି ଇଏ ଆସନ୍ତା ପ୍ରତିପଦ ତିଥିରେ ପ୍ରତିଷ୍ଠା ମଣ୍ଡପରେ ଯଥାବିଧି ପୂଜୋପଚାର କଲା ପରେ ମା ବିରଜାଙ୍କ ଯେଉଁ ଅର୍ଚ୍ଚା ବିଗ୍ରହ ଏ ରଥକୁ ଆସନ୍ତି ଏବଂ ସେଦିନଠୁ ରଥ ଟଣା ହୁଏ। ନବରାତ୍ରି କାଳରେ 9 ଦିନ ମା ନିଜ ବେଢ଼ାକୁ ପରିକ୍ରମା କରେଇଥାନ୍ତି ଏବଂ ନବମୀ ଦିନ ଅର୍ଦ୍ଧରାତ୍ରିରେ ମାଙ୍କ ପ୍ରତିମା, ବିଜେ ପ୍ରତିମା ଅବତରଣ କରିବା ପରେ ଲାଖବିନ୍ଧାରେ ସର୍ପନ୍ଧାନ କରିବା ପରେ ସେ ସ୍ୱମନ୍ଦିରକୁ ପ୍ରବେଶ କରନ୍ତି। ଏ ଯେଉଁ 55 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ରଥ, ସିଂହଧ୍ୱଜ ରଥ, 13 ଥାକ ବିଶିଷ୍ଟ ରଥ, ଏଥିରେ ସମୁଦାୟ 889 ଖଣ୍ଡ କାଠ ବ୍ୟବହୃତ ହୋଇଛି। ମା ସୁଭଦ୍ରାଙ୍କ ଭଳିଆ ମହାଶକ୍ତି ବିରଜାଙ୍କର ମଧ୍ୟ ଏଥିରେ 12 ଗୋଟି ଚକ ସଂଯୁକ୍ତ ଅଛି ଏବଂ ପୂଜାବିଧି ସମ୍ପୂର୍ଣ୍ଣ ନିଆରା ସୁଭଦ୍ରାଙ୍କ ରଥ ଠାରୁ। ଏଥିରେ ଯେଉଁ ପ୍ରତିଦିନ ମଧ୍ୟ ପ୍ରତିପଦ ଠାରୁ ଏ ଷୋଡ଼ଶ ଉପଚାରରେ ପୂଜା ମଧ୍ୟ ଯେଉଁ ସିଂହାସନ ଚାଲିଛି। ରଥ ପ୍ରତିଷ୍ଠା ପରେ ଅଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ଏଠି ମଧ୍ୟ ରଥ ଉପରେ ଷୋଡ଼ଶୋପଚାର ପୂଜାରେ ମାଆଙ୍କୁ ଆରାଧନା କରାଯାଏ। ତେଣୁ ଏହି ସମୟରେ, ଏ ଶାରଦୀୟ ଉତ୍ସବ ସମୟରେ ଯେଉଁ ଭକ୍ତମାନେ ମାଆଙ୍କ ରଥ ଟାଣିବାର ସୁଯୋଗ ପାଆନ୍ତି, ତେଣୁ ସେମାନେ ସମସ୍ତ ପାପ ତାପରୁ ମୁକ୍ତ ହୁଅନ୍ତି। ଆଶା କରାଯାଏ, ଇଏ ଗୋଟେ ଦୁର୍ଲଭ ପରମ୍ପରା। 2 ବର୍ଷ କରୋନା କଟକଣା ମଧ୍ୟରେ ସେ ସୁଯୋଗ ପାଇନଥିଲେ। ପୁଣି ମା ପତିତ ପାବନୀ ବେଶରେ ସମସ୍ତ ଜଗତକୁ ଉଦ୍ଧାର କରିବା ପାଇଁ, ଆସୁରିକ ପ୍ରବୃତ୍ତିକୁ ନିଶ୍ଚିହ୍ନ କରିବା ପାଇଁ ସମସ୍ତ ଭକ୍ତ ଜନତାକୁ ଏଥର ଦର୍ଶନ ଦେବେ। ତେଣୁ ଯେଉଁମାନେ ଏଇ ଦୁର୍ଲଭ ସମୟକୁ ସଦୁପଯୋଗ କରିବେ, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ସେମାନେ ନିଶ୍ଚିତ ସମସ୍ତ ପାପ ତାପରୁ ମୁକ୍ତ ହୋଇ କୃତକୃତ୍ୟ।
ନିର୍ଣ୍ଣୟ ଚରଣ ଓଝା।
ହେଲା।
ଆମର ହେଇଗଲାଣି 15।
20 ଦିନ ଭଳିଆ ହେଇଗଲାଣି ଆଉ ତ ଆଉ 15-20 ଦିନ ଲାଗିଯିବ। ରଥର ଲମ୍ବ ହେଉଛି 14 ହାତ 4 ଅଙ୍ଗୁଳ। ରଥର ଓସାର ହେଉଛି 11 ହାତ 9 ଆଙ୍ଗୁଳ। ରଥର ଉଚ୍ଚ ହେଉଛି 36 ହାତ 16 ଆଙ୍ଗୁଳ। କାଠ ସଂଖ୍ୟା ହେଲା 898 12ଟା।
ନାଇଁ, ଆମେ ଯେମିତି କହୁଥିଲୁ ଯେ ଆମର ଷୋଡ଼ଶ ପୂଜା କାଲି ଆରମ୍ଭ ହେଇଯାଇଛି। ମୂଳାଷ୍ଟମୀ ଯେଉଁଟାକି 17 ତାରିଖରେ, 17/9/2022ରେ ମୂଳାଷ୍ଟମୀ ଦିନ ଆମର କଳସ ଯାତ୍ରା ହେବ ବ୍ରହ୍ମାକୁଣ୍ଡରୁ ଏବଂ ମହାଳୟା 25 ତାରିଖ ଅଛି, ସେଠି ଆମର ମହାବିବାହରେ ପିତୃଶ୍ରାଦ୍ଧ ଚାଲିବ। 26 ତାରିଖରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ଆମର ରଥଟଣା କାର୍ଯ୍ୟକ୍ରମ ହେବ ଏବଂ ତାରି ଭିତରେ ମାଆଙ୍କର ଅଷ୍ଟମୀ ପୂଜା, ନବମୀ ପୂଜା ଏବଂ ଅନ୍ୟ ଷୋଡ଼ଶ ପୂଜାର ସବୁ କାର୍ଯ୍ୟକ୍ରମ ସରିବ। ଏବଂ ଏଇ ଯେଉଁ ପୂଜା ଏବଂ ଷୋଡ଼ଶ ପୂଜା ଏବଂ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ଆମେ ବିଭିନ୍ନ ସେବାୟତମାନଙ୍କ ସହିତ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆମେ ଆଲୋଚନା କରିଛୁ, ତାଙ୍କର ମତ ଲୋଡ଼ିଛୁ ଏବଂ ପୋଲିସ ପ୍ରଶାସନ ସହିତ ଆଲୋଚନା କରିଛୁ। କାହିଁକିନା ଏଥର ଯେହେତୁ ଜାଣିଛନ୍ତି କୋଭିଡ଼ ନାହିଁ, ତେଣୁ ଲୋକ ଏବଂ ଭକ୍ତଙ୍କ ସମାଗମ ବେଶୀ ହେବ। ତାକୁ ଦୃଷ୍ଟିରେ ରଖିକି ପୋଲିସ ମୁତୟନ କରାଯିବ ଏବଂ ପ୍ରତ୍ୟେକ ଦିନ ରଥଟା ଯେଉଁ 4ଟାରୁ ଆରମ୍ଭ ହେବ, 26 ତାରିଖରୁ ନବମୀ ପର୍ଯ୍ୟନ୍ତ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଡିପ୍ଲୟ କରିବୁ। Thank you sir.
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ଏମ୍ବିଟିଭି।